ଦିନିକିଆ ବିଶ୍ୱକପ୍ ପାଇଁ ପୂର୍ବରୁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏସିଆ କପ୍ ବିଜେତା ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟିକିଆ ଦିନିକିଆ ସିରିଜ୍ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା ହୋଇଛି। ଭାରତୀୟ ଦଳକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ସବୁଠାରୁ ବଡ଼ କଥା ହେଉଛି, ଦଳରେ ଅଧିନାୟକ ବଦଳି ଯାଇଛନ୍ତି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଛି। ସେଭଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରୁ ଆରାମ ଦିଆଯାଇଛି। ବିଶ୍ରାମ ଦିଆଯାଇଥିବା ସମସ୍ତ ଖେଳାଳି ଅନ୍ତିମ ତଥା ତୃତୀୟ ମ୍ୟାଚ୍ ପାଇଁ ଦଳକୁ ଫେରିବେ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସ୍ଥାନ ଦିଆଯାଇଛି। କେଏଲ୍ ରାହୁଲ, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ସର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା, ରବିଚନ୍ଦ୍ରନ ଅଶ୍ୱିନୀ ଓ ୱାଶିଂଟନ ସୁନ୍ଦରକୁ ପ୍ରଥମ ଦୁଇଟି ମ୍ୟାଚ୍ରେ ସାମିଲ କରାଯାଇଛି। Bureau report, Odisha Bhaskar.